ତମେ ତ ଆଗରେ ରହିବ, ମୁଁ କ'ଣ ସୁଟିଂ କରିବି?
चिंता न करें, देखिए लिंग का क्या हाल है। परमेश्वर का कैलाश और उनका
ଏଇଟା ଖାଲି ମୂର୍ତ୍ତି ରଖିଛନ୍ତି।
ଇଏ କିଏ? ତାରକାସୁର।
ହାଁ।
ତାରକାସୁର।
ଏଇଟା ବିଭୀଷଣ ନା କଣ ପରା?
କ'ଣ ଲେଖା ହେଇଛି ଜଣା ପଡୁନି।
ନାଁ ଲେଖିନାହାନ୍ତି।
ସେମାନେ ଜାଣିନାହାନ୍ତି ନିଜେ କ'ଣ ଲେଖିବେ।
क्या देखिए, उसकी कठोर
ଏଇଟା ଗୋଟେ ଦେଖ।
हम लोग नहीं कर सकते। कल्पना से परे कठिन परिश्रम, एकाग्रता, तपस्या करता सर्वप्रथम देवलोक
କାହିଁ ଯେ କ'ଣ କିଛି ତ ନାହିଁ।
ଏଇଟା ନା ଆର ଏଇଟା 20 ଟଙ୍କା। ଏଠି ଠାକୁରଙ୍କୁ ଖାଲି ବିକ୍ରି ଚାଲିଛି।
ଠାକୁର ବିକିଦେଲେ ସେ। ଇଏ ରାବଣ ବର ମାଗିଲା ହେଲା।
ମାନେ ଏଇଟା ମାନେ ରାବଣର ବୋଧେ ସବୁ ଅବତାର ଅଛି।
ରାବଣର କ'ଣ ଅବତାର?
ମାନେ ଯୋଉ
ରାବଣ ଏଠି ଆତ୍ମଲିଙ୍ଗ ତାକୁ ଆଣିବା ପାଇଁ କହିଛି ହେଲା। ରାବଣକୁ
ಇಲ್ಲೇ ಆತ್ಮಲಿಂಗ
ଏଠି ପ୍ରଭୁ ଶ୍ରୀ ଗଣେଶ ଆସିବେ ହେଲା।
नारद जी ने देवी माया से प्रार्थना की। माया ने दर्शन दी। नारद जी ने उसे सारी बात बताई।
ହେଲା,
माया मदद करने के लिए तैयार हुई।
ରାବଣ ତପସ୍ୟା କରୁଛି ଏଠି ହେଲା। ରାବଣ ତପସ୍ୟା କଲା ହେଲା କି, ତା ମୁଣ୍ଡ ସବୁ କାଟିକି ଦେଲା ହେଲା। ତାପରେ ଭଗବାନ ଶଙ୍କର ପ୍ରସନ୍ନ ହେଲେ ହେଲା।
ଚାରିଟା ପାଞ୍ଚଟା ମୁଣ୍ଡ କାଟି ଦେଇছে ନା?
ଯାହା ଦେଇଛି ଗଣପତି ବାବାଙ୍କୁ କୁହାହେଲା ଯେ ଏମିତି ଏମିତି ସବୁ ଚାଲିଛି ବୋଲି କିଛି କର।
ନାରଦ ଆସିକି ମନ୍ତ୍ର ପଢିଲେ। ଆଁ?
ତାପରେ ଦେଖ, ରାବଣ ଏଇଠି ଯୋଉ ଆତ୍ମଲିଙ୍ଗ ଧରିକି ଆଉଥିଲା, ଏଠି ଗଣପତିଙ୍କୁ ଦେଇଦେଲା ହେଲା କି, କହିଲେ ଦେଇଦେଲା, କହିଲା ମୁଁ ଟିକେ ଆସୁଛି ସମୁଦ୍ର କୂଳରୁ ଏକ ବସିକି ହେଲା। ତାପରେ ଗଣପତି ଏଇଠି ରଖିଦେଲେ, ଶ୍ରୀ ଗଣପତି ଏଇଠି ରଖିଦେଲେ ଲିଙ୍ଗକୁ ହେଲା କି, ବୁଝିଲ। ତାପରେ ଏଇଠିକିନା ହେଇଗଲା ସ୍ଥାପନା ଶିବ ମୂର୍ତ୍ତି।
ହେଲେ ଏଇଟା କ'ଣ ଲିଙ୍ଗଟା ଏଇଠିକିନା ଅଛି ନା କଣ?
ଲୁହା ହଉଛି। ତାପରେ ରାବଣ ଏଇଠି ବହୁତ ଚେଷ୍ଟା କଲା ମାନେ ଇଏ କରିବା ପାଇଁ, କାଢ଼ିବା ପାଇଁ ହେଲା କି, କିନ୍ତୁ କାଢ଼ି ପାଇଲାନି।
आत्मलिंग के बदले पार्वती को अपनी पत्नी बनाने की मांग की।
ତାପରେ ଏଇଠିକିନା ସେଇ ମୂର୍ତ୍ତିଟା ତିଆରି ହେଇଗଲା।
ହୁଁ।